ଆଜିକାଲି ସବୁ ମା ମାନଙ୍କର ସେଇ ଗୋଟେ ଚିନ୍ତା କି ଆମେ ସକାଳ ଜଳଖିଆରେ ଏମିତି କ'ଣ ଗୋଟେ ବନେଇବା ଯେ ବହୁତ ସହଜ ହେଇଥିବ ଆଉ କମ୍ ସମୟରେ ବି ମଧ୍ୟ ବନିଯାଉଥିବ। ଏଠି ଖାଲି ମୋ ମା ମାନଙ୍କ କଥା କହିବିନି, ପ୍ରାୟ ସମସ୍ତଙ୍କର ବୋଧେ ଏଠି ସେଇ ସେମ୍ ସିଚୁଏସନ। ତାହେଲେ ମୋ ମତରେ ଆପଣମାନେ ଗୋଟେ ଥର ଏଇ ଜଳଖିଆକୁ ବନେଇକି ଦେଖନ୍ତୁ। ଖାଲି ଏଇଟା ଆପଣଙ୍କୁ ନୁହେଁ, ଘରେ ଥିବା ଛୋଟଠୁ ବଡ଼ ସମସ୍ତଙ୍କୁ ତ ଏଇ ଜଳଖିଆ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଏବେ ଆପଣମାନଙ୍କର ଆଉ ବେଶୀ ସମୟ ନଷ୍ଟ ନ କରି ଚାଲନ୍ତୁ ଏହାର ଫୁଲ୍ ପ୍ରୋସେସଟା ପୁରା ଦେଖି ନେବା। ନମସ୍କାର, ଜିନୁସୁ ସିମ୍ପଲ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଗରୁ ମୁଁ ଗ୍ୟାସ୍ ଉପରେ ପ୍ୟାନ୍ ବସେଇ ନେଇଥିଲି। ଆପଣମାନେ ଏଠି ଚାହିଁଲେ ପ୍ୟାନ୍ କିମ୍ବା କଡ଼ାଇ ମଧ୍ୟ ନେଇପାରିବେ। ପ୍ୟାନ୍ରେ ମୁଁ ଅଧା କପ୍ରୁ ଅଧିକ ଟିକେ ପାଣି ଦେଇଛି। ପାଣି ଗରମ ହେଲା ପରେ ସେଥିରେ ମୁଁ ଅଧା ଚାମଚରୁ କମ୍ ଲୁଣ ଦେଇଦେଉଛି। ଲୁଣ ଏଠି ସ୍ୱାଦ ଅନୁସାରେ ଦେବେ। ଏବେ ମୁଁ ସେଥିରେ ଅଧା କପ୍ ପାଖାପାଖି ସୁଜି ନେଉଛି। ସୁଜି ଏଠି ମୋର ସରୁଦାନା ବାଲା ଅଛି। ଯଦି ଆପଣମାନଙ୍କ ପାଖରେ ସରୁଦାନା ବାଲା ସୁଜି ନାହିଁ, ତାହେଲେ ଗୋଟେ ଥର ଗ୍ରାଇଣ୍ଡ କରି ନିଅନ୍ତୁ। ମୁଁ ଏଠି ଟୋଟାଲ 2 ଜଣଙ୍କ ପାଇଁ ଜଳଖିଆ ବନାଉଛି। ଆପଣମାନେ ସେଇ ହିସାବରେ ସୁଜିର ପରିମାଣ କମ୍ ବେଶୀ କରିକି ନେଇପାରିବେ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡିୟମ ରଖିବା ଆଉ ଲଗାତାର ସେଇ ସୁଜିକୁ ମିକ୍ସ କରି ଚାଲିବା, ଯେ ପର୍ଯ୍ୟନ୍ତ ଇଏ ଭଲସେ ଡ୍ରାଇ ନ ହେଇ ଆସିଛି। ସୁଜି ଆମର ଏଠି ଧୀରେ ଧୀରେ ଡ୍ରାଇ ବି ହେଇ ଆସିଲାଣି, ମାନେ ଆମର ଯନ୍ତଣୀ ବନିକି ପୁରା ରେଡି ହେଇସାରିଛି। ଏବେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଯନ୍ତଣୀ ଆମର ହାଲକା ଥଣ୍ଡା ହେଲା ପରେ ଏବେ ଗୋଟେ ବାଉଲକୁ ମୁଁ ବାହାର କରି ନେଉଛି। ଆଗରୁ ମୁଁ ଏଠି ଗୋଟେ ବଡ଼ ସାଇଜର ଆଳୁକୁ ସିଝେଇ ଗ୍ରେଡ୍ କରିକି ରଖିଥିଲି। ଏବେ ସେ ଆଳୁ ସିଝାକୁ ସେଇ ସୁଜିରେ ଦେଇଦବା। ଏବେ ସେଥିରେ ମୁଁ ଗୋଟେ ପିଆଜକୁ ବି ଛୋଟ ଛୋଟ କରି କାଟିକି ଦେଉଛି। ପିଆଜ ଏଠି ପୁରାପୁରି ଅପସନାଲ ଅଛି। ଯଦି ଆପଣମାନଙ୍କୁ ପସନ୍ଦ ଦିଅନ୍ତୁ, ନହେଲେ ନାହିଁ ପୁରାପୁରି ସ୍କିପ୍ କରିଦିଅନ୍ତୁ। ଆଉ ଗୋଟେରୁ ଦୁଇଟି କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରି କାଟିକି ଦେଇଦଉଛି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦବା। ମନେ ରଖିଥିବେ, ଆପଣ ପ୍ରଥମରୁ ସୁଜି ଯନ୍ତଣୀରେ ଲୁଣ ଦେଇଛନ୍ତି, ସେଇ ହିସାବରେ ଏଠି ଲୁଣର ପରିମାଣ କମ ବେଶୀ କରିକି ନେବେ। ଅଳ୍ପ ଟିକେ ମୁଁ ଚିଲି ଫ୍ଲେକ୍ସ ଦଉଛି। ଚିଲି ଫ୍ଲେକ୍ସ ଦେବା ଦ୍ୱାରା ଜଳଖିଆଟା ଦେଖିବାକୁ ବି ବହୁତ ବଢିଆ ଲାଗିବ। ଯଦି ପିଲାଙ୍କ ପାଇଁ ବନଉଛନ୍ତି, ରାଗ ପୁରାପୁରି ସ୍କିପ୍ କରିଦିଅନ୍ତୁ। ଶେଷରେ କିଛି ଫ୍ରେଶ ଧନିଆ ପତ୍ର ଦେଇଦଉଛି। ଯଦି ଭୃସଙ୍ଗ ପତ୍ର ଥିବ, ତାହେଲେ ଦେଇପାରିବେ। ଯଦି ଆପଣମାନେ ଏଥିରେ କିଛି ମସଲା ପକେଇବାକୁ ଚାହୁଁଛନ୍ତି, ତାହେଲେ ପକାନ୍ତୁ, ନହେଲେ ଏଇ ବିନା ମସଲାରେ ଏଇଟା ବହୁତ ବଢିଆ ଲାଗେ। ଏଇ ଜଳଖିଆକୁ ଆଉ ଟିକେ କ୍ରିସ୍ପି କରିବା ପାଇଁ ମୁଁ ଏଠି 3ରୁ 4 ଚାମଚ ପାଖାପାଖି ଚାଉଳ ଗୁଣ୍ଡ ଦଉଛି। ଆପଣମାନେ ଏଇ ଜଳଖିଆକୁ ଖାଲି ସୁଜି ଆଳୁରେ ବି କରିପାରିବେ। ଯଦି ଘରେ ଚାଉଳ ଗୁଣ୍ଡ ଅଛି, ତାହେଲେ ନିହାତି ଭାବରେ ଦିଅନ୍ତୁ। ଏବେ ସବୁକୁ ଆମେ ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରି ନେବା। ଯଦି ହାତରେ ଆପଣମାନଙ୍କର ଲାଗୁଛି, ତାହେଲେ ତା ପୂର୍ବରୁ ଟିକେ ହାତରେ ତେଲ ଲଗେଇ ନିଅନ୍ତୁ। ଏଠି ଆମର ସୁଜି ଆଳୁର do ବନିକି ପୁରାପୁରି ରେଡି ହେଇସାରିଛି। ସେଇ ଡୋଟିରୁ ଏବେ ହାତରେ ଆମେ ଅଳ୍ପ ଆଣି, ମନେ ରଖିବେ, ହାତରୁ ଆଣିବା ପୂର୍ବରୁ ଟିକେ ତେଲ ଲଗେଇ ନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ହାତରେ ଜମା ବି ଲାଗିବନି। ଆପଣମାନେ ସେଥିରେ ଯେକୌଣସି ସେପ୍ ଦେଇପାରିବେ ନିଜ ପସନ୍ଦର, କିନ୍ତୁ ମୁଁ ଏଠି ଏମିତି ଛୋଟ ଛୋଟ ହାର୍ଟର ସେପ୍ ଦେଇଛି। ଆପଣମାନେ ଚାହିଁଲେ ଅନ୍ୟ କୌଣସି ସେପ୍ ବି ଦେଇପାରିବେ। ଏବେ ସେଇ ସେମ୍ ଆକାରରେ ମୁଁ ସବୁତକ ଜଳଖିଆ ବନେଇକି ରେଡି କରିସାରିଛି। ଚାଲନ୍ତୁ, ଏବେ ସବୁକୁ ଆମେ ଫ୍ରାଏ କରି ନେବା। ସେଇ ସେମ୍ ପ୍ୟାନ୍କୁ ମୁଁ ଆଉ ଥରେ ଭଲସେ ଧୋଇ ଗରମ କରି ନେଇଛି। ଏବେ ସେଥିରେ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ଗୋଟେ ପରେ ଗୋଟେ ଜଳଖିଆକୁ ଆମେ ଦେଇ ଚାଲିବା। ଏକାବେଳେ ଜମା ବି ଜଳଖିଆ ଦେବେନି, ଯେତିକି ଜାଗା ଅଛି ସେତିକି ହିଁ ନେବେ। ଜଳଖିଆ ସବୁକୁ ଏଠି ମୁଁ ସାଲୋ ଫ୍ରାଏ କରୁଛି। ଆପଣମାନେ ଚାହିଁଲେ ଏହାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ମନେ ରଖିବେ, ଜଳଖିଆଟା ଯେତେବେଳେ ଆପଣମାନେ ଫ୍ରାଏ କରୁଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହିଁ ଗ୍ୟାସକୁ ଲୋ ଟୁ ମିଡିୟମ ହିଁ ରଖିଥିବେ। ଯଦି ଆପଣ ଫ୍ଲେମ୍ ହାଇ କରୁଛନ୍ତି, ଏଇଟା ଭିତରୁ ତ ସିଝିବନି ଆଉ ଉପରୁ ଫ୍ରାଏ ବି ହେଇଯିବ ଏଇଟା, ଯାହାଦ୍ୱାରା କି ଆପଣମାନଙ୍କୁ ଖାଇବାକୁ ଏଇଟା ଜମା ବି ଭଲ ଲାଗିବନି। ଆଉ ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ବଟନକୁ ପ୍ରେସ୍ କରି ନିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ସବୁ ନୂଆ ଭିଡ଼ିଓ ଅପଲୋଡ କରିବି, ସେସବୁ ଆପଣମାନଙ୍କ ପାଖରେ ଅତି ସହଜରେ ହିଁ ପହଞ୍ଚି ପାରିବ। ତା ଭିତରେ ଆମର ଏଠି ଜଳଖିଆ ବି ଭଲସେ ଫ୍ରାଏ ହେଇଗଲାଣି, ମାନେ ଗୋଲ୍ଡେନ ବ୍ରାଉନ୍ ହେଇଗଲାଣି। ଚାଲନ୍ତୁ, ଏବେ ସବୁକୁ ଆମେ ତେଲରୁ ବାହାର କରି ନେବା। ଆପଣମାନେ ତ ଭିଡ଼ିଓରେ ଦେଖିଲେ ଜାଣିପାରୁଥିବେ ଏଇଟା ଉପରୁ କେତେ କ୍ରିସ୍ପି ବନେଇଛି। ଆଉ ସର୍ଭ କରିବା ପାଇଁ ମୁଁ ଗୋଟେ ପ୍ଲେଟକୁ ବାହାର କରି ନେଉଛି। ଏଇ ଜଳଖିଆକୁ ଆପଣମାନେ ଯେକୌଣସି ତରକାରୀ କିମ୍ବା ନିଜ ପସନ୍ଦର ଚଟଣି ସସ୍ ସାଥିରେ ସର୍ଭ କରନ୍ତୁ, କିମ୍ବା ଯଦି ହଠାତ୍ ଘରକୁ କେବେ ଗେଷ୍ଟ ଆସୁଛନ୍ତି ଆଉ ତାଙ୍କୁ କିଛି ନୂଆ ବନେଇ ଦେବାକୁ ଚାହୁଁଛନ୍ତି, ତାହେଲେ ମୋ ମତରେ ଗୋଟେ ଥର ଏଇ ରେସିପି ତାଙ୍କୁ ବନେଇକି ଦିଅନ୍ତୁ। ଯଦି ଘରେ ପିଲାମାନେ ବି ସେ ଗୋଟେ ପ୍ରକାରର ଜଳଖିଆ ଖାଇ ଖାଇ ପୁରାପୁରି ବୋର ହେଇଗଲାଣି, ତାହେଲେ ସେମାନଙ୍କୁ ବି ଏମିତି ଗୋଟେ ଥର ବନେଇକି ଦିଅନ୍ତୁ। ଦେଖିବେ, ପିଲାମାନେ ତ ଖାଇବାକୁ ବହୁତ ପସନ୍ଦ କରିବେ। ଆପଣମାନଙ୍କୁ ଏବେ ମୁଁ ଗୋଟେ ଭାଙ୍ଗିକି ଦେଖାଉଛି ଏଇଟା ଭିତରୁ କେମିତି ବନିଛି। ଆପଣମାନେ ଦେଖିଲେ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ବନିଛି। ଆଉ ଯଦି ଆପଣମାନଙ୍କୁ ସବୁ ଏମିତି ନୂଆ ନୂଆ ଜଳଖିଆର ଭିଡ଼ିଓ ଦରକାର, ତାହେଲେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଆସିବେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।